କଟକରେ ପୁଣି ଏନକାଉଣ୍ଟର। କମିଶନରେଟ୍ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଆହତ। ଦୁଇଟି ବନ୍ଧୁକ, 10 ରାଉଣ୍ଡ ଗୁଳି ଜବତ। ତେଜୁଛି କେନ୍ଦୁଝର ବନାଜୋଡ଼ି ଟୋଲଗେଟ୍ ଉଚ୍ଛେଦ ଦାବି। 52 ଦିନରେ ଆଞ୍ଚଳିକ ବିକାଶ ମଞ୍ଚର ଧାରଣା। ଆଜି ବିକ୍ଷୋଭ ସହ ବନ୍ଦ କରିବ ରାଜରାସ୍ତା। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଖୋର୍ଦ୍ଧା ନିରାକାରପୁରରେ ଶିକ୍ଷୟିତ୍ରୀଙ୍କୁ ବୀଭତ୍ସ ହତ୍ୟା ଘଟଣା। ଅଭିଯୁକ୍ତର ଟେର୍ ପାଉନି ପୋଲିସ। ଏକପାଖିଆ ପ୍ରେମ ନା ପୂର୍ବ ଶତ୍ରୁତା, ଚାଲିଛି କାରଣ ଖୋଜା। ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକର ଆଜି ଦ୍ୱିତୀୟ ଦିନ। ମିଶନ ନୂଆ ଭାରତ ସମ୍ପର୍କରେ ବକ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ। ଯୋଗଦେବେ 100ଟି ଜିଲ୍ଲାର ଜିଲ୍ଲାପାଳ। ଖଟିଖିଆଙ୍କ ପେଟରେ ଲାତ। ଜରିମାନା ଦେଇ ନପାରି 7 ଖଣି ବନ୍ଦ ପରେ ବେକାର ଶହ ଶହ ଶ୍ରମିକ। ଏଣେ କଞ୍ଚାମାଲ ଅଭାବରୁ ବଢୁଛି ଦର। ମନ୍ତ୍ରୀ କହିଲେ ପ୍ରଭାବିତ ହେବନି ଉତ୍ପାଦନ। ଏବଂ ଆଜିଠୁ ଟିମ୍ ଇଣ୍ଡିଆର ମିଶନ ଦକ୍ଷିଣ ଆଫ୍ରିକା। କେପ୍ଟାଉନରେ ପ୍ରଥମ ଟେଷ୍ଟ। ବିଦେଶ ମାଟିରେ କୋହଲିଙ୍କ ପାଇଁ ଅଗ୍ନି ପରୀକ୍ଷା।